ଆଜି ଆମେ ଆରମ୍ଭ କରିବା ଅଷ୍ଟମ ଶ୍ରେଣୀ 5Bର କୋଶ୍ଚିନ୍ ଆନ୍ସର୍। ତ 5Bର କୋଶ୍ଚିନ୍ ଆନ୍ସର୍ ପୂର୍ବରୁ କିଛି ଫର୍ମୁଲା କିଛି ମନେ ରଖ, ଯେଉଁଟା କ'ଣ a to the power m, ତା ସହିତ ଯଦି ଗୁଣନ ହେଇକି ରହିଲା a to the power n, ତାମାନେ ଆଧାର ଦୁଇଟା ସମାନ ହେଲା, ଘାତ ଦୁଇଟା ଅସମାନ ହେଲା। ଯଦି ଗୁଣନ ଥିବ ସେଠି କ'ଣ ହେଇଯିବ? ଘାତ ଦୁଇଟା ମିଶାଣ ହେଇଯିବ। ସେଇଭଳିଆ ହରଣ ପ୍ରକ୍ରିୟା ବେଳେ ଘାତ ଦୁଇଟା କ'ଣ ହେବ? ଫେଡ଼ାଣ ହେଇଯିବ, କିନ୍ତୁ ଆଧାର ସମାନ ଥିବା ଦରକାର। ତାପରେ ଦେଖ, ତାପରେ ଯଦି ଏର ଘାତ ଏମ୍ ହରଣ ଏର ଘାତ ଏନ୍ ହୁଏ, ଯଦି ଏଇ ଏନ୍ଟା ବଡ଼ ହୁଏ ଏମ୍ ଠାରୁ, ତାହେଲେ ଉତ୍ତର କ'ଣ ମାଇନସ୍ରେ ଆସିବ। ତାକୁ ପ୍ଲସ୍ରେ କରିବା ପାଇଁ କ'ଣ କରିବା? ୱାନ୍ ଡିଭାଇଡ଼, ଯେମିତି ଆମେ ହରଣ କରୁଥିଲେ ସେଇଭଳିଆ ୱାନ୍ ଡିଭାଇଡ଼ ଏର ଘାତ ଏନ୍ ମାଇନସ୍ ଏମ୍। ବୁଝିଗଲା? ଆଉ ଗୋଟେ କ'ଣ, ଏଠି ଯଦି ଦୁଇଟା ଗୁଣନ ହେଇକି ଅଛି, ଆଧାର ଦୁଇଟା ଗୁଣନ ହେଇକି ଅଛି, ଘାତ ସମାନ ଅଛି, ତାହେଲେ ପ୍ରଥମ ଆଧାର ଘାତ ବି ଏମ୍ ହେଇଯିବ, ସେକେଣ୍ଡ ଆଧାର ଘାତ ବି ଏମ୍ ହେଇଯିବ। ସେଇଭଳିଆ ଏଠି ଡିଭାଇଡ଼ ପ୍ରଣାଳୀ ଗୋଟେ ଦେଇଛି। ଆଉ ଗୋଟେ ଦେଇଛି, କୌଣସି ର ଯଦି ଘାତ ଜିରୋ ଆଇଲା, a to the power zero, ତାହେଲେ ମୂଲ୍ୟ ଏକ। ଯଦି ଏଠି five to the power zero, ଯାହାର ଘାତ ଜିରୋ ଆଇଲା, ତାର ମୂଲ୍ୟଟା କ'ଣ ହେଇଯିବ? ଏକ ହେଇଯିବ। ତ ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି। Three to the power six ସହିତ ଥ୍ରୀ ଟୁ the power ଫୋର୍କୁ ମଲ୍ଟିପୁଲ୍ କରିବ। ତାହେଲେ ଆମେ ଏଠି ପ୍ରଥମ ଫର୍ମୁଲା ଅନୁସାରେ କ'ଣ କରିବା? ତ ଘାତ ଏଇଟାକୁ କ'ଣ ମିଶାଇଦେବା। ତାହେଲେ three to the power six plus four, ତାହେଲେ ଛଅ ଚାରି କେତେ? Three to the power 10। ଆମକୁ ଉତ୍ତର କ'ଣ କହିଥିଲା? ଘାତ ରାଶିରେ ପ୍ରକାଶ କର। ତାହେଲେ ଆମେ ଘାତ ରାଶି ରୂପରେ ପ୍ରକାଶ କଲେ, ଯଦି ମାନ ନିର୍ଣ୍ଣୟ କରିଥାନ୍ତେ ତାହେଲେ ତିନିଟାକୁ 10 ଥର ଗୁଣିକି ଲେଖିଥାନ୍ତେ। ତିନିରେ 10 ଗୁଣିବନି, ତିନିଟାକୁ 10 ଥର ଗୁଣିକି ଲେଖିଥାନ୍ତ। ତାପରେ ଦେଖିବା ଡବଲ୍ I। Double I କ'ଣ ଅଛି? ଡବଲ୍ I ଅଛି। ଡବଲ୍ I କୋଶ୍ଚିନ୍ଟି ଲେଖିଦେନି। ତାହେଲେ ଆର ଟୁ ଦେଖ, ଆଧାର ଦୁଇଟାଙ୍କ ସମାନ ଅଛି, ଘାତ ଅସମାନ ଅଛି, ତାହେଲେ ଗୁଣନ ବେଳେ କ'ଣ ହେଇଯିବ? ଘାତ ଏଇଟା ସମ ହେଇଯିବ। ତାହେଲେ ଘାତ କେତେ ହେଇଗଲା? 11 ହେଇଗଲା। ବୁଝିଗଲା? ତାପରେ ଦେଖିବା ଟ୍ରିପଲ୍ I। ଏଇଟା ସେମ୍, ଯେମିତି ଡବଲ୍ I କଲେ ଟ୍ରିପଲ୍ I same ଅଛି। ତ ଏଠି କ'ଣ ଘାତ ଏଇଟା ମିଶାଣ ହେଇଯିବ, କାହିଁକି ଆଧାର ଦୁଇଟା ସମାନ ଅଛି। ତ ମିଶାଣ ହେଇଗଲେ କେତେ ହେଇଯିବ? ସେଭେନ୍ ସମ୍ ଥ୍ରୀ ହେଇଗଲା 10। ବୁଝିଗଲା? ତାପରେ ଦେଖିବା I V। ଦେଖ I V, I V କ'ଣ ହେଲା? Four to the power six ଆଉ minus four to the power three। ଏଠି ଆଧାର ଦୁଇଟା ସମାନ ଅଛି, ହେଲେ ସାଇନ୍ ଅସମାନ ଅଛି। ତାହେଲେ ଆମେ କ'ଣ କରିବା? ସାଇନ୍ ଆଗେ ଠିକ୍ କରିବା। ତାହେଲେ ଏଠି ହେଇଗଲା ଫୋର୍ ଟୁ the power six, ତାକୁ ମଲ୍ଟିପୁଲ୍ କରିଦେଇ minus one into four। Minus ଫୋର୍ଟାକୁ ମୁଁ ଭାଙ୍ଗି ପାରିବି ମାଇନସ୍ ୱାନ୍ ଆଉ ଫୋର୍ରେ, ମାଇନସ୍ ଫୋର୍ଟାକୁ ଭାଙ୍ଗିଦେଲି, ତ ଘାତ ଥ୍ରୀ। ତାପରେ କ'ଣ ଫୋର୍ର ଘାତ ହେଇଗଲା ସିକ୍ସ, ମଲ୍ଟିପୁଲ୍ କରିଦେଲି ମାଇନସ୍ ୱାନ୍ର ଘାତ କେତେ ହେଇଗଲା? ଥ୍ରୀ ଇଣ୍ଟୁ ଫୋର୍ର ଘାତ ହେଇଗଲା କେତେ? ଥ୍ରୀ। ତାପରେ ପାଖକୁ ପାଖକୁ ଘେନି ଆଣିବା, କ'ଣ ହେଇଯିବ? ଫୋର୍ର ଘାତ ହେଇଗଲା ସିକ୍ସ, ତା ପାଖକୁ କେଉଁଟା ଆଣିବା? ପ୍ଲସ୍ ଫୋର୍ଟା। ଫୋର୍ର ଘାତ ଥ୍ରୀ, ତାପରେ ଅଛି ମାଇନସ୍ ଥ୍ରୀର ଘାତ ଥ୍ରୀ। ତାହେଲେ ଏଠି ପ୍ଲସ୍ ୱାନ୍ ହେବ ନା ମାଇନସ୍ ୱାନ୍? ମାଇନସ୍ ୱାନ୍ ହେବ, କାହିଁକି ଅଯୁଗ୍ମ ଅଛି। ଯଦି ଅଯୁଗ୍ମ ଥିବ, ଯଦି ଆଧାର ମାଇନସ୍ ଥିବ, ତାହେଲେ ଉତ୍ତର କେତେ? ମାଇନସ୍ରେ ବାହାରିବ। ତାପରେ ଦେଖ କ'ଣ ହେବ? ଫୋର୍ ଟୁ the power six, ଏଠି four to the power three, ତାହେଲେ four to the power six plus three, କାହିଁକି ଆଧାର ଏଇଟା ସମାନ ଅଛି, ଘାତ ସମାନ ଅଛି। ତାର ମଲ୍ଟିପୁଲ୍ କରିବା କ'ଣ? ମାଇନସ୍ ୱାନ୍। ତାହେଲେ four to the power 10 into minus one, ତାହେଲେ ଉତ୍ତର କ'ଣ ହେଇଯିବ? Minus four to the power 10। ବୁଝିଗଲା? ସରି, ଏଇଠି ଗୋଟେ ଭୁଲ ହେଇଛି। କ'ଣ ଏଇଟା? ଛଅ ମିଶାଣ ତିନି କେତେ ହେଇଯିବ? ନାଇନ୍ ହେଇଯିବ। ଟେନ୍ ସରି, ନାଇନ୍ ହେଇଯିବ। ମୁଁ ଏଠି ମିଷ୍ଟେକ୍ରେ 10 ଲେଖିଦେଇଛି। ମୁଁ ଥ୍ରୀଟାକୁ ଫୋର୍ ବି ଟେନ୍ରେ କରିଦେଇଛି। ତାହେଲେ ହଉ, ଆଉ ଥରେ ଦେଖିଦିଅ ନହେଲେ। ତ ଏଠି କ'ଣ ହେଇଯିବ? ଫୋର୍ ଟୁ the power ଛଅରୁ ତିନି ମିଶାଣ ନଅ ଇଣ୍ଟୁ ମାଇନସ୍ ୱାନ୍। ବୁଝିଲା? ତାହେଲେ minus four to the power nine। ତ ଦେଖ ଭିଟି କ'ଣ ଅଛି? Three to the power two, three divide tour ଘାତ କେତେ ଅଛି? ଫାଇଭ୍ ଅଛି। ଟୁ ଡିଭାଇଡ଼ ଥ୍ରୀର ଘାତ କେତେ ଅଛି? ଫୋର୍ ଅଛି। ତ ଦେଖ ଆଧାର ସମାନ ନାହିଁ, ତାହେଲେ ଏଠି ଆମେ କ'ଣ ତ ସମାନ କରିବା ପାଇଁ ଆମେ ଏଠି କ'ଣ କରିବା? ତ ଏଠି ମୁଁ ଲେଖିଦେଲି ପ୍ରଥମେ ଥ୍ରୀ ଡିଭାଇଡ଼ ଟୁର ଘାତ କେତେ ହେଇଗଲା? ଫାଇଭ୍। ତ ମଲ୍ଟିପୁଲ୍ ଏଇଟାକୁ ମୁଁ ଲେଖିପାରିବି ଭାଙ୍ଗିକି ୱାନ୍ ଡିଭାଇଡ଼ ଥ୍ରୀ ଡିଭାଇଡ଼ ଟୁ। ବୁଝିଲା? ତାର ମୂଲ୍ୟ କେତେ ହେଇଗଲା? ଫୋର୍। ନା ତାର ହେଉଛି ଘାତ କେତେ ହେଇଗଲା? ଫୋର୍। ନା ବୁଝିଗଲାନି? ତ ତାକୁ ଯଦି ମୁଁ ଆଉ ଟିକେ ସିମ୍ପ୍ଲିଫାଏ କରିକି ଲେଖିବି, ତାହେଲେ ଥ୍ରୀ ଡିଭାଇଡ଼ ଟୁର ଘାତ ହେଇଗଲା ଫାଇଭ୍, ତାହେଲେ ୱାନ୍ର ଘାତ ହେଇଗଲା ବି ଫୋର୍, ଡିଭାଇଡ଼ ଥ୍ରୀ ଡିଭାଇଡ଼ ଟୁର ଘାତ ହେଇଯିବ କେତେ? ଫୋର୍। ତାହେଲେ ମୁଁ ଏଠି ଲେଖିପାରିବି ଥ୍ରୀ ଡିଭାଇଡ଼ ଟୁର ଘାତ ହେଇଗଲା କେତେ? ଫାଇଭ୍ ଡିଭାଇଡ଼ ଥ୍ରୀ ଡିଭାଇଡ଼ ଟୁର ଘାତ ହେଇଗଲା ଫୋର୍ ଇଣ୍ଟୁ ୱାନ୍ର ଘାତ ଫୋର୍ ମାନେ କେତେ? ସେଇ ୱାନ୍। ତ ତାପରେ ଏଠି କ'ଣ ହରଣ ହେଇକି ଅଛି, ତ ତାକୁ ଆମେ କ'ଣ କରିବା? ଦେଖ ଦୁଇଟାଙ୍କର ଆଧାର ସେମ୍ ଅଛି, ତାହେଲେ three divide two five minus four into one। ତା ଉତ୍ତର କେତେ ହେଇଗଲା?
3 ଡିଭାଇଡ଼ 2ର ଘାତ 1 ଗୁଣନ 1, ଯାହା କଲେ ବି ସେଇ 3 ଡିଭାଇଡ଼ 2। ବୁଝିହେଲା ଉତ୍ତର 3 ଡିଭାଇଡ଼ 2। ବୁଝିହେଲା? ଆକୁ ତ ଏମିତି ସରଳ କରିକି କରିବ ଉତ୍ତର। ତାପରେ କୋଶ୍ଚିନ୍ ଦେଖିବା। ତ ଆକୁ କୋଶ୍ଚିନ୍ ମୁଁ ଲେଖିଦେଲି କ'ଣ, ଆକୁ ଦେଖ ଦୁଇ ପଟ ଆଙ୍କେ କ'ଣ ଅଛି? ଆଧାର ଅସମାନ ଅଛି, କାହିଁକି ମାଇନସ୍ ଅଛି, ତାହେଲେ ମାଇନସ୍ଟାକୁ କାଟିଦେବା। ମାଇନସ୍ 1 ଇଣ୍ଟୁ 4ର ଘାତ 6 ମୁଁ କରିଦେନି, ତାପରେ କ'ଣ କରିଦେନି 4ର ଘାତ 3। ତ ତାକୁ ଯଦି ଭାଙ୍ଗିବା ମାଇନସ୍ 1ର ଘାତ 6 ଇଣ୍ଟୁ 4ର ଘାତ 6 ଇଣ୍ଟୁ 4ର ଘାତ 3, ମାଇନସ୍ 1ର ଘାତ 6, 6ଟା ଯୁଗ୍ମ ନା ଅଯୁଗ୍ମ? ଯୁଗ୍ମ ଅଛି, ତାହେଲେ ମାଇନସ୍ 1ର ଉତ୍ତର କେତେ ହେଇଯିବ? Plus 1 into 4 to the power 6। ଏଇଟା ଆଧାର ଦୁଇଟା ସମାନ ଅଛି, ଘାତ ଏଇଟା ସମ୍ ହେଇଯିବ, ତାହେଲେ 6 ପ୍ଲସ୍ 3, ତାହେଲେ 4 ଘାତ 9, ତା ସହିତ 1 ମଲ୍ଟିପୁଲ୍ କଲେ ତ ଉତ୍ତର ସେମ୍ ଆସିଲା। ଆଉ ତାପରେ କୋଶ୍ଚିନ୍ଟି ଦେଖିବା ଭିଡ଼ିଓ ଭଲ ଲାଗେ। ଦେଖ ଦୁଇଟାଙ୍କର କ'ଣ ଆଧାର ସମାନ ନାହିଁ, କିନ୍ତୁ ସମାନ କରିପାରିବା କାହିଁକି? ଆମେ ଜାଣିପାରୁଛନ୍ତି 3 କେ ପରୀକ୍ଷା 9, 3 କେ ପରୀକ୍ଷା 27, ତ ତିନିଟାକୁ 3ରେ ଭାଙ୍ଗିଦେବା। ତ ଯଦି ମୁଁ ଏଇଟା 3ରେ ଭାଙ୍ଗି 9ଟାକୁ, ତ 3 3 9, ତାହେଲେ 3ର ସ୍କୋୟାର କେତେ ହେଇଗଲା? 9। ତାହେଲେ ଆମର ଅଛି ତା ଘାତ ବି 3 ଅଛି, ଗୁଣନ ସେମିତି 3 3 9 3 27, ତାହେଲେ 3ର କ୍ୟୁଟା କେତେ? 27। ତ ଯେଉଁ 4 କି ରହିଲା, ବୁଝିହେଲା? ତ ତାକୁ ଆମେ ଆଧାର କେମିତି ସମାନ କରିବା, ବୁଝିଲା? ଆଗେ ସେଇଟା ଆମେ ଦେଖିବା। ଆଧାରକୁ ସମାନ କରିସାରିଲା ପରେ ତାପରେ ଆମର କୋଶ୍ଚିନ୍ ଆନ୍ସର୍ କରିବା। ଦେଖ ଏଠି କେତେ ହେଇଗଲା? ତାହେଲେ 3 3 ଦୁନେ 6, 3 ଘାତ 6 ହେଇଗଲା, ତାହେଲେ ଏଠି 3 4 12, ତାହେଲେ ଏଠି 6 ହେଇଗଲା ଘାତ, ଏଠି କେତେ ହେଇଗଲା 12, ତାହେଲେ କେତେ ହେବ? 6 ମିଶାଣ 12, ତାହେଲେ ଉତ୍ତର କେତେ ହେଇଗଲା? 3 ଘାତ 18 ହେଇଯିବ, ବୁଝିହେଲା? ତାପରଟା ଦେଖିବା। ତ ଦେଖ VIII question ମୁଁ ଲେଖିଦେଲି। ତ ଆକୁ କ'ଣ କରିବା? 8, ଏଇଟା 8 ଅଛି, ଏଠି 4 ଅଛି, ମାଇନସ୍ 4 ଅଛି, ତ ଆକୁ ମାଇନସ୍ଟାକୁ ଚେଞ୍ଜ କରି ଆମେ ପ୍ଲସ୍ କରିବାର ଅଛି। ତ 8 ଆଉ 4 ଆଧାର ବି ଅସମାନ ଅଛି, ତାହେଲେ ତାକୁ ସମାନ କରିବା। ଦେଖ 8 ଆଉ 4 ଆସିଲେ 2 କେରେ ପଣିକା ଡାକିବାକୁ, ଦେଖ 8 4 2 କେ ପଣିକାରେ ଅଛି, ତାହେଲେ 2 ଦୁନେ 4 ଦୁନେ 8, ତାହେଲେ ଦୁଇଟାକୁ କେତେଥର ଗୁଣନେ 8 ହେଉଛି? 2 ଦୁନେ 4 ଦୁନେ 8, ତାହେଲେ ଦୁଇଟାକୁ 3 ଥର ଗୁଣନେ ହେଉଛି 8। ତ ଆମେ 8ଟାକୁ କେମିତି ଲେଖିପାରିବା? ଗୁଣନ ଏଠି ମାଇନସ୍ 4, ତାହେଲେ ଏଠି ମାଇନସ୍ 1 ଇଣ୍ଟୁ 2ର ସ୍କୋୟାର ହେଇଯିବ। କ'ଣ ପାଇଁ? 2 ଦୁନେ 4, 4 କି 4, ମାଇନସ୍କୁ ମାଇନସ୍, ବୁଝିହେଲା? ତାପରେ ଏଠି କ'ଣ ହେଇଯିବ? 2 ଟୁ the power 6 ଏଇଟା, ତାପରେ ମଲ୍ଟିପୁଲ୍ କରିଦେବା, ମାଇନସ୍ 1ର ଘାତ ହେଇଯିବ 4, 2ର ଘାତ କେତେ ହେଇଯିବ? 4 ଦୁନେ 8, ବୁଝିହେଲା? ତ ତାପରେ କ'ଣ କରିବା? 2ର ଘାତ 6 ଇଣ୍ଟୁ 2ର ଘାତ 8, ତା ସହିତ ମଲ୍ଟିପୁଲ୍ ମାଇନସ୍ 1ଟା କେତେ? 4 ଥର ଗୁଣନ ଗୁଣିବା, ତ ମାଇନସ୍ 1ରୁ 4 ଥର ଗୁଣିବା, 4ଟା ଯୁଗ୍ମ ନା ଆସିବ? ଯୁଗ୍ମ, ତାହେଲେ ଉତ୍ତର କ'ଣ? 1 ଆସିବ, ବୁଝିହେଲା? ତାପରେ 6 ମିଶାଣ 8, କାହିଁକି ଆଧାର ଦୁଇଟା କ'ଣ ସମାନ ଅଛି, ଘାତ ଅସମାନ ଅଛି, ତାହେଲେ ଉତ୍ତର କେତେ ବାହାରିଯିବ? 2ର ଘାତ 14, ବୁଝିହେଲା? ମୁଁ ଏଠି ବି ଟିକେ ଭୁଲ ଭାଲ କରିଦେଲେ କ'ଣ, 2ର ଘାତ 3 ଅଛି, ତ ବ୍ରାକେଟ୍ ବି 3, 3 3 କେତେ ହେଇଯିବା କଥା? 9 ହେବା କଥା, ତ ଏଠି ମିଷ୍ଟେକ୍ରେ 6 ହେଇଯାଇଛି, ଏଇଟା 9 ହେବା କଥା ହେଲା କି 9, ଏଠି ହେଇଯିବ 9, ଏଠି ବି ହେଇଯିବ 9, ତ 9 8 କେତେ? 17। ତାହେଲେ ଉତ୍ତର ହେଇଗଲା 2 ଘାତ କେତେ? 17, ବୁଝିହେଲା? ତ IX କୋଶ୍ଚିନ୍ଟି ଲେଖିଦେଲି, ତ IX question ସେମିତି କରିବା। ତ 7ର ଘାତ କରିଦେଇଛି 8, ଆକୁ ଗୁଣନ କରିଦେବା, ତ ଏମିତି ଆମେ ଲେଖିପାରିବା। ତ ଲେଖିନେ ତାକୁ କ'ଣ କରିବା? 7ର ଘାତ 8, ଏଠି ମାଇନସ୍ 1ର ଘାତ ବି 5 ଗୁଣନ 7ର ଘାତ ବି 5, ତାହେଲେ 7ର ଘାତ 8 ପାଖକୁ କେଉଁଟା ନେଇଯିବା? 7ର ଘାତ 5, ତା ସହିତ ମଲ୍ଟିପୁଲ୍ କରିବା। ଏଠି ଯୁଗ୍ମ ନା ଅଯୁଗ୍ମ ଅଛି? ଅଯୁଗ୍ମ ଅଛି, ତାହେଲେ ମାଇନସ୍ 1ଟାକୁ 5 ଥର ଗୁଣିଲେ କେତେ ହେବ? ସେଇ ଅଯୁଗ୍ମ ହେବ, ତାହେଲେ ମାଇନସ୍ 1, ତା ଉତ୍ତର କେତେ ହେଇଯିବ? ତ 7 ଘାତ 8 ମିଶାଣ 5, କ'ଣ ପାଇଁ ଆଧାର ସମାନ ଅଛି, ତ ଏଠି ମଲ୍ଟିପୁଲ୍ ମାଇନସ୍ 1, ତ 7ର ଘାତ କେତେ ହେଇଯିବ? 8 5 କେତେ ହେଇଗଲା? 13। ତ ଗୁଣନ ମାଇନସ୍ 1, ଯଦି ମାଇନସ୍ 1 ଗଣିବା ତାହେଲେ ମାଇନସ୍ 7 ଟୁ the power 13, ବୁଝିଗଲା? ତାପରେ ଦେଖିବା କୋଶ୍ଚିନ୍ଟି। ତାପରେ କୋଶ୍ଚିନ୍ଟି ଦେଖ ଏଠି ଆଧାର ସମାନ, ଆଧାର ସମାନ କରିବାକୁ ହେଲେ କ'ଣ 2 କେରେ କରିପାରିବା ତାକୁ, 2 2 4 ଦୁନେ 8, ତାହେଲେ 2ର ଘାତ 3, ତାର ଘାତ ବି 5 ଦେଇଛି, କାରଣ ଏଠି 2ର ଘାତ 2, ତାର 4 ବି ଦେଇଛି, ତାହେଲେ 2ର ଘାତ ଏଠି କେତେ ହେଇଯିବ? 5 3 15, ସହିତ ହରିବା, 2ର ଘାତ କେତେ ହେଇଯିବ? 4 ଦୁନେ 8। ତାହେଲେ ହରଣ ବେଳେ କ'ଣ ମାଇନସ୍ ହୁଏ କେତେବେଳେ? ଆଧା ଯେତେବେଳେ ସମାନ ଥାଏ। ତା 2 15 ମାଇନସ୍ 8, ତାହେଲେ 2ର ଘାତ କେତେ ହେଇଯିବ? 7। ବୁଝିହେଲା? ତାପରେ ଏକ୍ସ I, X I ବହୁତ ସହଜ ଅଛି, ମୁଁ କହିଥିଲି। ତ 5 ଘାତ 2ଟା ଅଛି, 3 4 ବ୍ରାକେଟ୍ରେ ଅଛି, ତ ତାକୁ ମଲ୍ଟିପୁଲ୍ କଲେ 4 3 12। ତ 5 ଘାତ କେତେ ହେଇଗଲା? 12। ତାପରେ ଦେଖ ମାଇନସ୍ 2, ଏଠି ଆଧା ଯାହା ଅଛି ଛାଡ଼, ଘାତ ଦେଖ 4 3 କେତେ ଗୁଣନ ହେଇଯିବ, କାହିଁକି? କାରଣ ବ୍ରାକେଟ୍ରେ ଅଛି। ତେଣୁ ମାଇନସ୍ 2 ଘାତ କେତେ ହେଇଯିବ? 4 3 12। ତାମାନେ ଦେଖ ଇଏ ବି ଡାଇରେକ୍ଟ ଫର୍ମୁଲାରୁ ଆସିଛି। ତାହେଲେ ତା ଉତ୍ତର କେତେ ହେଇଯିବ? 7/3ର ହୋଲ୍ ଘାତ କେତେ ହେଇଗଲା? 4। ତାପରେ ଇଏ ବି ସେମ୍, ତ ତାକୁ ଟିକେ ଲେଖିଦେବା 3ର ଘାତ 3ର ଘାତ 9, 4ର ଘାତ 9, ତାହେଲେ ଇକ୍ୱାଲ୍ 3 ବିଭକ୍ତ 4 ହୋଲ୍ ଘାତ କେତେ ହେଇଗଲା? 9 ହେଇଗଲା। ତାପରେ ଏକ୍ସ ଭି, ତ ଏକ୍ସ ଭି ଆମେ ଟିକେ ସରଳ କରିବା। ତ ଏ ବାଇ ବିର ଘାତ କେତେ? 7। ତ ଆକୁ ଲେଖିଦେବା 1 ଡିଭାଇଡ଼ ଏ ମାଇନସ୍ ବିର ହୋଲ୍ ଘାତ କେତେ ଲେଖିଦେବା? 3 ଲେଖି ଦେଇପାରିବା ଆମେ। ତାପରେ କ'ଣ କରିବା? ଏ ବାଇ ବିର ଘାତ 7 ହରଣ 1ର ଘାତ 3 ଏ ବାଇ ବିର ହୋଲ୍ ଘାତ 3। ତାହେଲେ ଆମେ ଡାଇରେକ୍ଟଲି କରିପାରିବା ଏ ବାଇ ବି 7 ମିଶାଣ 3 ହେଲା କି? ତ କେତେ ହେଇଗଲା? ଏ ବାଇ ବିର ଘାତ ହେଇଗଲା 10। ଆଉ 1 ତ ଯାହା ସାଙ୍ଗେ ରଖିଲେ ସେଇ 1, ଆଉ ଗୁଣିନେ ହରିଲେ ଯାହା କଲେ ତ ଗୁଣିନେ ହରିଲେ ଯାହା କଲେ 1ର ମୂଲ୍ୟ ଆଉ କ'ଣ ରହିବ କି? ଯାହା ସହିତ ଗୁଣିଲେ ତା ମୂଲ୍ୟଟା ସେଇଆ ରହିବ କି ଯାହା ସହିତ ହରିଲେ ମୂଲ୍ୟ ଯାହା ଅଛି ସେଇଆ ରହିବ। ସେଥିପାଇଁ 1ରେ ମୁଁ କିଛି କଲେ ଡାଇରେକ୍ଟ ଉତ୍ତର ବାହାର କରିବି, ନହେଲେ ତୁମେ ଗୋଟେ ଅର୍ରେ ବି କରିପାରିବ। ତ ଡାଇରେକ୍ଟ ଏଇଟାକୁ ଯଦି କରିବ ତୁମେ କ'ଣ କରିବ? ଆମର ଅଛି ଏଇଟା ହରଣ ଅଛି, ଗୁଣ ଏଇଟା ହରଣ ଅଛି, ଏଇଟା ଲବ ହର ଉଲ୍ଟିଆ। ଯଦି ଲବ ହର ଉଲ୍ଟିଆ ଡାଇରେକ୍ଟ ଗୁଣନ କରିପାରିବ। ଦେଖ ଏ ଡିଭାଇଡ଼ ବିର ଘାତ ହେଇଗଲା 7। ଆକୁ ହରଣରୁ ଯଦି ଆମେ ଗୁଣନ ଚେଞ୍ଜ କରିଦେବା ଡାଇରେକ୍ଟ ଆର ହର ଲବ ସବୁ ଚେଞ୍ଜ ହେଇଯିବ। ତାହେଲେ ତାକୁ ଡାଇରେକ୍ଟ ଲେଖିପାରିବା ଏ ଡିଭାଇଡ଼ ବି 7 ମିଶାଣ 3 ସେ ସମାନେ କେତେ ହେଇଗଲା? 10। ବୁଝିହେଲା? ତାପରେ କୋଶ୍ଚିନ୍ ଦେଖିବା। ତାକୁ ଯଦି କରିବା ସେମିତି ଡାଇରେକ୍ଟ ବି ତୁମେ କରିପାରିବ, ଯେମିତି ମୁଁ ଅର୍ ଯେଉଁଟା କହିଲି ତାକୁ କଲେ ଏଇଟା କେତେ ହେଇଯିବ? ଏ ଡିଭାଇଡ଼ ବିର ଘାତ ହେଇଗଲା 4, ହରଣଟା ଗୁଣନ କରିଦେବା, କାହିଁକି ଚେଞ୍ଜ କରିବା, ହେଇଗଲା 3। ତା ମାଇନସ୍ ଅଛି ମାନେ ତାକୁ 1ରେ ଗୁଣି ଦିଅ। ଏ ଡିଭାଇଡ଼ 4, ଏ ଡିଭାଇଡ଼ ବିର ଘାତ 4 ଗୁଣନ ମାଇନସ୍ 1 ଗୁଣନ ଏ ଡିଭାଇଡ଼ ବିର ଘାତ 3, ଏମିତି କରିପାରିବି। ତାହେଲେ ଏ ଡିଭାଇଡ଼ ବିର ଘାତ 4 ମାଇନସ୍ 1ର ଘାତ 3, ଏ ଡିଭାଇଡ଼ ବିର ଘାତ ଏଠି କରିପାରିବି 3। ବୁଝିହେଲା? ତ ତାପରେ ଏଠି କ'ଣ କରିମି? ପାଖକୁ ପାଖକୁ ଘନିଆଣ ଏ ବିଭକ୍ତ ବି ର ଘାତ 4 ଗୁଣନ ଏ ବିଭକ୍ତ ବି ର ଘାତ 3 ଗୁଣନ ମାଇନସ୍ 1 ତିନି ଥର ଗୁଣନ କେତେ? ସେଇ ମାଇନସ୍ 1। ତ ଏ ବିଭକ୍ତ ବି ଘାତ କେତେ ସମ ହେଇଯିବ ଗୁଣନ ମାଇନସ୍ 1। ତାହେଲେ ଏ ବିଭକ୍ତ ବି ର ଘାତ କେତେ ହେଇଗଲା? 4 3 7 ଗୁଣନ ମାଇନସ୍ 1, ତା ଉତ୍ତର ହେଇଯିବ ମାଇନସ୍ ଏ ବିଭକ୍ତ ବି ର ହୋଲ୍ ଘାତ କେତେ ହେଇଗଲା? 7। ବୁଝିଗଲା ଉତ୍ତର? ତାପରେ ଦେଖିବା 2 ନମ୍ବର I, 2 number I ପ୍ରଶ୍ନ ଲେଖିଦେଲି। ତାପରେ କ'ଣ କରିବା? ବହ ଗୁମିଫେରା ଆଗେ କ'ଣ ହରଣଟାକୁ ସମାନ, ହରଣଟାକୁ ସମାଧାନ କରନ୍ତି। ତାହେଲେ ଏଠି 3 ଟୁ the power 4 ଗୁଣନ 3 to the power 3 minus 5। କ'ଣ ପାଇଁ? ଏଠି ହରଣ ଅଛି, ଆଧାରିଟା ସମାନ ଅଛି, ତାହେଲେ ଘାତ ଏଇଟା କ'ଣ ହେଇଯିବ? ମାଇନସ୍ ହେଇଯିବ। ତାହେଲେ ତା ଉତ୍ତର କେତେ ହେଇଗଲା? 3 ଘାତ 4 ହେଇଗଲା। ଏଠି 3 ଘାତ କେତେ ହେଇଗଲା? ମାଇନସ୍ 2। କ'ଣ ପାଇଁ? ପ୍ଲସ୍ 3 ଏ ମାଇନସ୍ 5, 3ରୁ 5 ଗଲେ କେତେ? ମାଇନସ୍ 2। 3ରୁ 5 ଗଲେ ମାଇନସ୍ 2। ତ ତାପରେ ଗୁଣନ ଅଛି, ଆଧା ଏଇଟା ସମାନ ଅଛି, ତାହେଲେ ଘାତ ଏଇଟା କ'ଣ ହେଇଯିବ? ମିଶାଣ ହେଇଯିବ। ତାହେଲେ 3 4 ମିଶାଣ ମାଇନସ୍ 2, ତାହେଲେ ଉତ୍ତର କେତେ ହେଇଯିବ? 2। ଦେଖ ପ୍ଲସ୍ 4 ଏଠି ମାଇନସ୍ 2, ପ୍ଲସ୍ ମାଇନସ୍ ମାଇନସ୍, ତାହେଲେ 4 2 ଗଲେ 2, 3 ଘାତ କେତେ ହେଇଗଲା? 2। ଏଠି ମାନ ନିର୍ଣ୍ଣୟ କର ଦେଇଛି, ତାହେଲେ 3 ଗୁଣନ 3, ତାହେଲେ ଉତ୍ତର କେତେ ହେଇଗଲା? 9। ବୁଝିହେଲା? ତାପରେ ଦେଖିବା ଡବଲ୍ I. ଦେଖ 3 ନମ୍ବର ଡବଲ୍ I କରିବା। ମୁଁ ପ୍ରଥମ ଲାଇନ୍ଟା ଲେଖୁନି, ତୁମେ କଲାବେଳେ ଏଇ ଲାଇନ୍ଟା ପ୍ରଥମେ ଲେଖିଦେବ। ତ ତାପରେ ତାକୁ ଯଦି ମୁଁ ଭାଙ୍ଗିଦେବି, 3 ଘାତ 11 ଗୁଣନ 4ର ଘାତ 5, ତ 4 ଘାତ 4, 3 ଘାତ 6, ତାକୁ ଲେଖିଦେଲି ମୁଁ, ବୁଝିଲା? ତାହେଲେ 3 ଘାତ 11, 3 ଘାତ 6 କ'ଣ ହେଇକି ହରଣ ହେଇକି ଅଛି, 4 ଘାତ 5, 4 ଘାତ 4 କ'ଣ ହେଇକି ହରଣ ହେଇକି ଅଛି। ତ ତାକୁ ସମାଧାନ କଲେ ତ ହରଣ ଯେତେବେଳେ ଅଛି, ଆଧାର ଦୁଇଟା ସମାନ ଅଛି, ଘାତ ଏଇଟା କ'ଣ ମାଇନସ୍ ହେଇଯିବ। ତାପରେ ଗୁଣନ ଏଠି 4 ଘାତ 5 ମାଇନସ୍ 4, ବୁଝିଗଲା କେମିତି ହେଲା? ତ ତାପରେ କ'ଣ କରିବା? 3ର ଘାତ କ'ଣ ହେଇଯିବ? 5, 4ର ଘାତ କେତେ ହେଇଯିବ? 1। ନା ବୁଝିହେଲାନି? 3ର ଘାତ 5, 4ର ଘାତ 1, 3ର ଘାତ 5ଟା ତା ଉତ୍ତରଟା କେତେ ହେବ? 2 4 3 ଗୁଣନ 4 ଘାତ 4, 4 ଘାତ 1 ହେଲା ଉତ୍ତର 4। 243 4ଟାକୁ ଗୁଣିଲେ 972, ବୁଝିଗଲା? ତାପରେ ଦେଖିବା ଟ୍ରିପଲ୍ I. ତ ଟ୍ରିପଲ୍ ଆଇର ମୂଲ୍ୟଟା ମୁଁ ଅଛି ଫାର୍ଷ୍ଟ ଲାଇନ୍ଟା ଲେଖୁନି, ତ ସେକେଣ୍ଡ ଲାଇନ୍ ପାଖରୁ କରୁଛି। ତାହେଲେ ଏଠି ଦେଖ ସବୁଟା ଆଧାର ସମାନ ଅଛି, ତାହେଲେ ଏଇ ମଲ୍ଟିପୁଲ୍ ଅଛି, ତାହେଲେ ଘାତ ଗୁଡ଼ା କ'ଣ ହେଇଯିବ? ମିଶାଣ ହେଇଯିବ। ତାହେଲେ 3 4 ଘାତ ବର୍ତ୍ତମାନ 3 ଅଛି, 3 ମିଶାଣ ଏଠି 2 ଅଛି 2, ଏଠି କିଛି ନାହିଁ ମାନେ 1, ବୁଝିଲା? ଇଏ ଗୋଟେ ତା ହରଣ କରିବା 2ର ଘାତ, ଦେଖ ଏଠି କେତେ ଅଛି? 4 3 2, ସବୁଗୁଡ଼ା ମିଶେଇଦେବା, 4 ମିଶାଣ 3 ମିଶାଣ 2। ତ ଏଠି 4 ଘାତ ହେଇଯିବ 3 2 5 1 6, ହରଣ ଏଠି 2ର ଘାତ କେତେ ହେଇଯିବ? 4 3 7 2 9। ତାହେଲେ ଦେଖ ଆଧାର ଦୁଇଟା ଅସମାନ ଅଛି, ତାହେଲେ ଆମେ ଆଧାର ଦୁଇଟାକୁ ସମାନ କରିବାକୁ ପଡ଼ିବ। ତାହେଲେ ଏଠି କ'ଣ 4ଟାକୁ ଦେଖ ଆମେ କରିପାରିବା କେତେ? 2 2 4, ତାହେଲେ 2ର ଘାତ 2, ତାର ଘାତ 6, ତାକୁ ହର କରିବା 2ର ଘାତ 9, ତାହେଲେ 2ର ଘାତ କେତେ ହେଇଗଲା? 6 ଦୁନେ କେତେ ହେଇଗଲା? 12, ହରଣ 2ର ଘାତ କେତେ ହେଇଗଲା? 9। ତାହେଲେ 2ର ଘାତ ଯଦି ହରଣ ହେଇଗଲା, ଆଧାର ଦୁଇଟା ସମାନ ଅଛି, ତାହେଲେ ଘାତ ଏଇଟା କ'ଣ ହେଇଯିବ? ମାଇନସ୍ ହେଇଯିବ, ଫେଡ଼ାଣ ହେଇଗଲା। ତାହେଲେ 2ର ଘାତ କେତେ ହେଇଗଲା? 3, ତାହେଲେ ଉତ୍ତର କେତେ ହେଇଗଲା? 8, ବୁଝିଗଲା? ତାପରେ I V ଆମେ କ'ଣ ଘାତ ଆଧାରଟାକୁ ସମାନ କରିବା, କାହାର ଆଧାର ସମାନ ନାହିଁ। ତାହେଲେ ଇଏ ହେଇଗଲା, ପ୍ରଥମ ଲାଇନ୍ଟା ମୁଁ ଲେଖୁନି, ସେକେଣ୍ଡ ଲାଇନ୍ ପାଖରୁ କରୁଛି। 2ର ଘାତ 11 ହେଇଗଲା, ତାହେଲେ 8ଟା 2ରେ ଭାଙ୍ଗିପାରିବା, 2 2 4 2 8, ତାହେଲେ 2ର ଘାତ 3 କରିପାରିବା 8କୁ। ତ ଆମର ଘାତ ଏଠି ବି ଦେଇଛି 3, ତାହେଲେ 4 ଅଛି, 2ର ଘାତ 2 କରିପାରିବା, ବୁଝିହେଲା? ତ ଏଠି କେତେ ହେଇଗଲା? 2ର ଘାତ 11 ହରଣ 2ର ଘାତ 3 3 କେତେ? 9 ଗୁଣନ 2ର ଘାତ କେତେ ହେଇଯିବ? 2 ଦୁନେ 4। ଆଗେ ହରଣଟାକୁ ସମାନ କରିବା, ତାହେଲେ 2ର ଘାତ 11 ମାଇନସ୍ 9 ଗୁଣନ 2ର ଘାତ କେତେ ହେଇଗଲା? 4। ତାହେଲେ 2ର ଘାତ 11 9 ଗଲେ କେତେ? 2 ଗୁଣନ ଏଠି 2ର ଘାତ 4, ତାହେଲେ 2ର ଘାତ ଏଠି କେତେ ହେଇଯିବ? 2 ମିଶାଣ 4, ଆଧାର ଏଇଟା ସମାନ, ଆଧାର ସମାନ ଅଛି, ଗୁଣନ ଅଛି ଆଉ ଘାତ ସମାନ ଅଛି, ତାହେଲେ କେତେ ହେଇଗଲା? 2ର ଘାତ 6। ତାହେଲେ 2ର ଘାତ 6ର ଉତ୍ତର କେତେ ହେଇଯିବ? 64। ଦୁଇ ମାନେ ଦୁଇଟା 6 ଥର ଗୁଣିବା, 2 2 4, 2 8, 2 16, 2 32, 2 64। I V ସରିଗଲା। ତାପରେ ଦେଖିବା କେତେ ଭି। ଦେଖ ଏଠି ତୁମେ ଡାଇରେକ୍ଟ କରିପାରିବ, ମୁଁ ପ୍ରଥମ ଲାଇନ୍ ଲେଖୁନି, ସେକେଣ୍ଡ ଲାଇନ୍ ଲେଖୁଛି। 3 ବିଭକ୍ତ 2ର ଘାତ କେତେ ହେଇଗଲା? 6। ତାକୁ ହରଣଟାକୁ କାଟିଦେଇ ଗୁଣନ କରିଦେବା, ଗୁଣନ କରିଦେଲେ କ'ଣ ହର ଲବ ଚେଞ୍ଜ ହେଇଯିବ। 3 ବିଭକ୍ତ 2ର ଘାତ ହେଇଗଲା 2। ତାହେଲେ 3 ବିଭକ୍ତ 2ର ଦୁଇଟାକେ ଆଧାର ସମାନ ଅଛି, ଗୁଣନ ଅଛି, ଘାତ ସମାନ ଅଛି, କ'ଣ ଘାତ ଗୁଡ଼ା କ'ଣ ହେଇଯିବ? ସମ ହେଇଯିବ। ତାହେଲେ 3ର ଘାତ 2, ସରି 3 ଡିଭାଇଡ଼ 2ର ଘାତ କେତେ ହେଇଗଲା? 8। ତାହେଲେ 3ଟାକୁ 8 ଥର ଗୁଣିକି ଲେଖିବା, 2ଟାକୁ 8 ଥର ଗୁଣିକି ଲେଖିବା। 3ଟାକୁ 8 ଥର ଗୁଣିଲେ 6 5 6 1, 6 5 6 1। 2ଟାକୁ 8 ଥର ଗୁଣିଲେ ହେଇଯିବ କେତେ? 2 5 6, ବୁଝିହେଲା? ଦେଖିବା 3 ନମ୍ବର, 3 ନମ୍ବର ପ୍ରଥମ ଲାଇନ୍ଟା ତମେ ପୁରା ବହିରୁ ଲେଖିବ, ମୁଁ ଡାଇରେକ୍ଟ ସେକେଣ୍ଡ ଲାଇନ୍ ପାଖରୁ କରୁଛି। ପ୍ରଥମ ଦେଖ 3 ନମ୍ବର I, 3 number I ଆମେ କ'ଣ କରିବା? ଦେଖ 3 ନମ୍ବର ଆଇରେ କ'ଣ ଦେଇଛି? 2ର ଘାତ 2 ଗୁଣନ 2। ଦେଖ ତାହେଲେ ଏଇଟା ଭାଙ୍ଗିଲେ କ'ଣ 2ର ଘାତ 2 ସହିତ ମଲ୍ଟିପୁଲ୍ କ'ଣ ହେଇଯିବ? 3। ତାହେଲେ ତା ସାଙ୍ଗେ ଗୁଣନ 2ର ଘାତ କେତେ ହେଇଗଲା? 3। ଏଠି କିଛି ନାହିଁ ମାନେ 1 ଅଛି, 1 3 3। ତାହେଲେ 2ର ଘାତ କେତେ ହେଇଗଲା? 3 2 6 ଗୁଣନ 2ର ଘାତ କେତେ ହେଇଗଲା? 3। ତାହେଲେ ଟୋଟାଲ୍ ଆଧାର ସମାନ ଅଛି, ଆଧାର କ'ଣ ହେଇଗଲା? ସମାନ ଅଛି, ଘାତ ସମାନ ଅଛି, ଗୁଣନ ଅଛି। ତାହେଲେ ଘାତ ଗୁଡ଼ାକ କ'ଣ କରିବା? ମିଶାଇଦେବା। ତାହେଲେ 2ର ଘାତ କେତେ ହେଇଗଲା? 9।
ତାହେଲେ ବୁଝିହେଲା? ପ୍ରଥମେ କ'ଣ କରନ୍ତି? ଦୁଇଟା ଯେତେବେଳେ ବ୍ରାକେଟ୍ ଉଠିଗଲା, ଦୁଇର ଘାତ ଦୁଇ ଅଛି, ତିନି ଅଛି, ତାହେଲେ କ'ଣ ହେଇ ଗୁଣନ ହେଇଯାଏ ପୂର୍ବରୁ କହିଥିଲି। ତାହେଲେ ଦୁଇର ଘାତ ସିକ୍ସ ଲେଖିଦେନି। ଦୁଇର ଘାତ ଏଠି କିଛି ମାନେ ଏକ ଅଛି, ଏଠି ତିନି ଅଛି, ତିନି କେ ତିନି। ତାହେଲେ ଏଠି ଆଧାର ଏଇଟାଙ୍କର ସମାନ ଅଛି, ଘାତ ଅସମାନ ଅଛି, ଗୁଣନ ହେବ। ତାହେଲେ ଏଠି କ'ଣ କରିବା? ଘାତ ଏଇଟାକୁ ମିଶାଇଦେବା। ତାହେଲେ ଘାତ ଏଇଟା ମିଶାଇ ଛଅ ମିଶାଣ ତିନି କେତେ ହେଇଗଲା? ନଅ। ତାହେଲେ ଦୁଇଟାକୁ ନଅ ଥର ଗୁଣିଲେ ଉତ୍ତର କେତେ ହେଇଯିବ? 512। ତାପରେ ଦେଖିବ ଡବଲ୍ I। Double I ସେମିତି କରିବା। ଡବଲ୍ I first ଲାଇନ୍ଟା ତୁମେ ଲେଖିବ, ଯାହା ପ୍ରଶ୍ନ ଦେଇଛି ସେକେଣ୍ଡ ଲାଇନ୍ ପାଖରୁ ଲେଖୁଛି। ତାହେଲେ ଏ ବିର ଘାତ ପାଞ୍ଚ, ତାହେଲେ ଏଠି ଉତ୍ତର କ'ଣ? ଏର ଘାତ ପାଞ୍ଚ, ବିର ଘାତ ବି ପାଞ୍ଚ, ଦୁଇଟାଙ୍କର ସମ୍ପର୍କ କ'ଣ? ଗୁଣନ ହେଇକି ଅଛି। ତାପରେ ଏର ଘାତ କେତେ ହେଇଗଲା? ତିନି। ବିର ଘାତ କେତେ ହେଇଗଲା? ଦୁଇ। ଦେଖ, ତୁମେ ଏଠି ଏ ପାଖକୁ ଏ ନେଇ ଆସ, ବି ପାଖକୁ ବି ନେଇଯାଅ। ଯଦି ମୁଁ ଏ ପାଖକୁ ଏ ନେଇ ଆସିବି, ତ ଏର ଘାତ ପାଞ୍ଚ ଗୁଣନ ଏର ଘାତ ତିନି ଗୁଣନ ବିର ଘାତ ପାଞ୍ଚ ଗୁଣନ ବିର ଘାତ କେତେ ହେଇଗଲା? ଦୁଇ। ତାହେଲେ ଏଠି ଏର ଘାତ କେତେ ସମ ହେବ? ତାପରେ ଘାତ ଗୁଡ଼ା ଏର ଘାତ ପାଞ୍ଚ ମିଶାଣ ତିନି ପ୍ଲସ୍ ନା ମଲ୍ଟିପୁଲ୍ ଗୁଣନ ବିର ଘାତ କେତେ ହେଇଗଲା? ପାଞ୍ଚ ମିଶାଣ ଦୁଇ। ତାହେଲେ ଏର ଘାତ କେତେ ହେଇଗଲା? ଏଇଟ୍। ବିର ଘାତ କେତେ ହେଇଗଲା? ସେଭେନ୍। ବୁଝିଗଲା?